ମାଆଙ୍କ ପାଖକୁ ଆପଣ ଯାଉଛନ୍ତି, ମା ଲକ୍ଷ୍ମୀଙ୍କ ପାଖକୁ ଯାଉଛନ୍ତି, ବାପାଙ୍କୁ ଦର୍ଶନ କରିବେନି? ବାପାଙ୍କ ପାଦ ଟିକେ ସ୍ପର୍ଶ କରିବେନି? ବାପାଙ୍କୁ ବି ଦର୍ଶନ କରିବେ, ବାପାଙ୍କୁ ବି ପାଦ ସ୍ପର୍ଶ କରିବେ। ତେଣୁ ମନ୍ଦିର ପଶିବା ପୂର୍ବରୁ ସେ ଦ୍ୱାର ବନ୍ଧରେ ଉପରେ ପ୍ରଭୁ ଶ୍ରୀ ମହାଦେବ ବସିଛନ୍ତି। ଦୁଇଟି ପାଦକୁ ହାତରେ ସ୍ପର୍ଶ କରନ୍ତୁ, ଆଣିକି ମଥାରେ ଲଗାନ୍ତୁ, ପ୍ରଣାମ କରନ୍ତୁ, ମହାପ୍ରଭୁ ମହାଶିବଙ୍କୁ ଟିକେ ସ୍ମରଣ କରି ଆଗକୁ ଚାଲନ୍ତୁ। ଅପୂର୍ବ ଦୃଶ୍ୟ ଆଜ୍ଞା, ଅପୂର୍ବ ରୂପ, ଆପଣ ସୁନାରେ ଖଚିତ ସୁବର୍ଣ୍ଣମୟୀ ମା ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧିଛନ୍ତି, ପ୍ରବଳ ସ୍ୱର୍ଣ୍ଣ ଅଳଙ୍କାର, ବହୁ ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରିଛନ୍ତି ମା। ସେ ତ ଅଧିଷ୍ଠାତ୍ରୀ ଦେବୀ, ଏ ସବୁ ଜାଗାର ସବୁ ଜିନିଷର ମାଲିକାଣୀ ହେଲେ ସେ। ସେ ମହାପ୍ରଭୁଙ୍କର ସ୍ତ୍ରୀ, ସେ ହେଲେ ଜଗନ୍ନାଥଙ୍କର ସ୍ତ୍ରୀ। ତେଣୁ ସେ ତ ସବୁ ଘରର ମାଲିକଙ୍କର ଯାହା ଯେତିକି ଅଧିକାର, ମାଲିକାଣୀଙ୍କର ମଧ୍ୟ ସେତିକି ଅଧିକାର। ତେଣୁ ସେ ମାଲିକାଣୀ, ବରଂ ମାଲିକାଣୀଙ୍କର ବେଶୀ ଅଧିକାର। ଏସବୁ ଖାଦ୍ୟପେୟ, ଏସବୁ କୁବେର ବା ଧନ ସମ୍ପତ୍ତିକୁ ରକ୍ଷଣାବେକ୍ଷଣ ବା ତାକୁ ସାଇତିକି ରଖିବା, ଏସବୁ ହେଉଛି ମା ଲକ୍ଷ୍ମୀଙ୍କର କାମ, ମା ସାଆନ୍ତାଣୀଙ୍କର କାମ। ମା ସାଆନ୍ତାଣୀକୁ ଦର୍ଶନ କରନ୍ତୁ। ଦର୍ଶନ କରିବେ, ଟିକେ ଭାବ ବିହ୍ୱଳ ହେଇଯିବେ ମାଆଙ୍କ ପାଖରେ। ଧାନ ପେଣ୍ଡାଟେ ଗୋଟେ ଅଛି, ବହୁ ପୁରାତନ ଧାନ ପେଣ୍ଡାଟିଏ, ତାକୁ ଦର୍ଶନ କରିବେ। ଲକ୍ଷ୍ମୀଙ୍କର ସେ ଭଣ୍ଡାର ଏବଂ ମା ଅଭୟ ମୁଦ୍ରାରେ, ଆଶୀର୍ବାଦ ମୁଦ୍ରାରେ ବସିଛନ୍ତି। ଚତୁର୍ଭୁଜା ମା, ସେ ଆପଣଙ୍କୁ ବିଶାଳ ପଦ୍ମ ଉପରେ ବସିଛନ୍ତି। ପଦ୍ମଜା ମଧ୍ୟ ତାଙ୍କୁ କୁହାଯାଏ, ମହାଲକ୍ଷ୍ମୀ ବା ତାଙ୍କୁ ପଦ୍ମଜା ମଧ୍ୟ ତାଙ୍କୁ କୁହାଯାଏ। ଦର୍ଶନ କରନ୍ତୁ, ପ୍ରଣିପାତ କରନ୍ତୁ, ଧନ ଧାନ୍ୟର ଭଣ୍ଡାର ଭରି ଦିଅନ୍ତୁ ମା, ତାଙ୍କୁ ଟିକେ ସ୍ମରଣ କରନ୍ତୁ, ଦୁଇ ଧାର ଆଖିରେ ଲୁହ ଝଡ଼େଇ ଦିଅନ୍ତୁ, ନିଶ୍ଚିତ ସେ ଆପଣଙ୍କ କଥା ଶୁଣିବେ। ମା ପରା ମା କୂଳରେ ଆପଣଙ୍କୁ ଶୋଇବ। ମା ତା ସନ୍ତାନକୁ ନିଶ୍ଚିତ ଭାବରେ ଭଲରେ ରହୁ କେମିତି ସନ୍ତାନ, ଏ କଥା ଚିନ୍ତା କରିବ। ଆପଣ ପହଞ୍ଚିଲେ ତ, ଆପଣ ଯାଇକି ମାଆଙ୍କ ପାଖରେ ଟିକେ ଗୁହାରି ଜଣେଇଲେ ତ, ମାଆଙ୍କ ପାଖରେ କହିଲେ ତ, ବା ମାଆଙ୍କ ସମ୍ମୁଖକୁ ନ କୁହନ୍ତୁ କିଛି, ମାଆଙ୍କ ସାମ୍ନାକୁ ଯାଆନ୍ତୁ। ମାଆଙ୍କର ଏମିତି ଗୋଟେ ପାୱାର ତାଙ୍କୁ ଭଗବାନ ଦେଇଛନ୍ତି, ଏମିତି କ୍ଷମତା ଗୋଟେ ଭଗବାନ ତାଙ୍କୁ ଦେଇଛନ୍ତି, ତାର ସନ୍ତାନକୁ ସେ ଦେଖିଦେଲେ ତା ଶରୀରରୁ ସେ ଜାଣିପାରିବ। ମୁଁ ଆଉ ବିଗତ ଅଧ୍ୟାୟରେ ମଧ୍ୟ ସେ କଥା କହିଥିଲି, ଏବେ ମଧ୍ୟ କହୁଛି। ସେ ହେଲେ ଆମର ମା। ସେ ଖାଲି ଯେ ଅନ୍ନ ଦେବେ ସେମିତି କଥା ନୁହେଁ, ବହୁତ କଥା ଅଛି, ବହୁତ ଜିନିଷ ସେ ଦେଇପାରିବେ। ଆପଣ ତାଙ୍କ ସାମ୍ନାରେ ଥରେ ପହଞ୍ଚି ଯାଆନ୍ତୁ, ଖାଲି ଶୁଧୁ ପହଞ୍ଚି ଯାଆନ୍ତୁ, ଆପଣ ଦୁଃଖ ସେ ବୁଝିପାରିବେ। କହିବା କିଛି ଦରକାର ନାହିଁ, ଅଟୋମେଟିକ୍ ସେ କହି ଜାଣି ପକାଇବେ। ସେ ପରା ଜନ୍ମଦାତ୍ରୀ, ସେ ପରା ଜନ୍ମ ଦେଇଛନ୍ତି ଆମକୁ। ତେଣୁ ମାଆଙ୍କୁ ଦର୍ଶନ କରନ୍ତୁ। ଅଳଙ୍କାର ପୂର୍ଣ୍ଣ ସୁବର୍ଣ୍ଣମୟୀ ମା ଆଶୀର୍ବାଦ ମୁଦ୍ରାରେ ବସିଛନ୍ତି। ଯିଏ ଯାଉଛନ୍ତି ତାଙ୍କୁ ସେ ହସିକିରି ଚାହିଁଛନ୍ତି, ତ ପୁରା ନିଜ ମା ଭଳିଆ ଦେଖାଯାଉଛନ୍ତି ଆଜ୍ଞା। ଆପଣ ଦର୍ଶନ ଖାଲି କରନ୍ତୁ, ଭାବ ବିହ୍ୱଳର ସହିତ ଦର୍ଶନ କରନ୍ତୁ, ପହଞ୍ଚନ୍ତୁ ତାଙ୍କ ପାଖରେ, ଟିକେ ଦର୍ଶନ କରି ମାଆଙ୍କ ପାଖରେ କିଛି ସମୟ ପାଇଁ ତାଙ୍କ ସହିତ ମିଶିଯାଆନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ କଥା ଶୁଣିବେ ମା ଆମର ସିଏ। ଏବଂ ମାଆଙ୍କ ପାଖକୁ ଗଲାବେଳେ ସ୍ତୁତି ଯେଉଁ କଥା ପଢ଼ୁଥିଲି, ଶ୍ରୀୟଶ୍ଚତ ଲକ୍ଷ୍ମୀ ସ୍ୱପତ୍ନୀୟା ଅହରାତ୍ର ପାରସ୍ୟ ନକ୍ଷତ୍ରାଣି ୟସ୍ମିନ୍ନ ବିତಂ ବିଷ୍ଣୁ ନିଶାଣାଂ ମନ୍ମୈଷାଣାଂ ସର୍ବଲୋକ ମୈଷାଣା, ଏ ମନ୍ତ୍ରରେ ଯଦି ଟିକେ ପାରିବେ ମାଆଙ୍କ ପାଖରେ ଟିକେ ବସିବେ। ଏବଂ ଏଠି ଗୋଟେ ବିଧି ଅଛି, ମା ମାନେ ଯେଉଁ ଯାଉଛନ୍ତି, ମା ମାନେ ସେଠି ବସିକିରି ଲକ୍ଷ୍ମୀଙ୍କୁ ଦର୍ଶନ କରିସାରିଲା ପରେ ସେଠି ଟିକେ ବସିଯାଆନ୍ତି, ଚଖଡ଼ି ଗୋଟେ ଧରିଥାନ୍ତି, ଖଡ଼ିଟେ ଧରିଥାନ୍ତି, ପଦ୍ମ ଫୁଲ ଚିତ୍ର ଟିକେ କାଟନ୍ତି। କାହିଁକି? ସେ ହେଲେ ପଦ୍ମଜା, ପଦ୍ମର ଆହ୍ଲାସିତ, ତାଙ୍କୁ ପଦ୍ମ ବହୁତ ପ୍ରିୟ। ତେଣୁ ସେ ପଦ୍ମଜା, ସେ ପଦ୍ମ ଫୁଲରେ ମହାଲକ୍ଷ୍ମୀ ଟିକେ ସନ୍ତୁଷ୍ଟ କରିବା ପାଇଁ ତାଙ୍କ ସମ୍ମୁଖରେ ବସିକି ଟିକେ କାଟି ଦିଅନ୍ତି। କ'ଣ ଖଡ଼ିରେ ଟିକେ ଗୋଟେ ଆଙ୍କି ଦିଅନ୍ତି। କ'ଣ ଆଙ୍କନ୍ତି? ପଦ୍ମ ଫୁଲ। ପଦ୍ମ ହେଉଛି ମାଆଙ୍କର ବହୁତ ପ୍ରିୟ ଆଜ୍ଞା। ମା ଟିକେ ତାକୁ ଦର୍ଶନ ପାଇଲେ, ସେ ଦର୍ଶନ କଲେ, ଆପଣ ଯେଉଁ ଆଙ୍କୁଥିବେ ମାଆଙ୍କର ଦୃଷ୍ଟି ସେଠି ପଡ଼ୁଥିବ। ମନ୍ଦିର ତ ସ୍ଥାପନା କରାହେଇଛି ପୂର୍ବ ଦିଗକୁ ତାଙ୍କର ମୁଖ, ମନ୍ଦିରର ମୁଖ ହେଲା ପୂର୍ବ ଦିଗକୁ, ଏବଂ ମହାପ୍ରଭୁଙ୍କର ମୁଖ୍ୟ ମନ୍ଦିରର ଉତ୍ତର ପଶ୍ଚିମ କୋଣରେ ତାଙ୍କର ମନ୍ଦିର ଅବସ୍ଥିତ। ପୁରା ଏମିତି ସ୍ଥାନରେ ତାଙ୍କୁ ବସାଯାଇଛି, ଏମିତି ଭାବରେ ତାଙ୍କୁ ସେଠି ବସେଇ ସ୍ଥାପନା କରାଯାଇଛି, ସେ ଯାହାକୁ ଚାହୁଁଛନ୍ତି ତାକୁ ଦେଖୁଛନ୍ତି। ମାନେ ଛୋଟ ଜାଗାରେ ବସିଛନ୍ତି, ବିଶାଳ ରୂପରେ ଦେଖୁଛନ୍ତି। ଆଖି ଦୁଇଟି ଯେତେ ବାଟ ଯାଏଁ ତାଙ୍କର ପାଉଛି ସେତେ ବାଟ ଯାଏଁ ସେ ଦେଖୁଛନ୍ତି। ଯାହାକୁ ଦେଖୁଛନ୍ତି ଆଶୀର୍ବାଦ କରୁଛନ୍ତି, ଯାହାକୁ ଦେଖୁଛନ୍ତି ଆଶୀର୍ବାଦ କରୁଛନ୍ତି। ଆପଣ ଯାଇକି ଖାଲି ତାଙ୍କ ସାମ୍ନାରେ ଦେଖା ଦିଅନ୍ତୁ, ପହଞ୍ଚି ଯାଆନ୍ତୁ। ମା ମାନେ ବସିକିରି ଚିତ୍ର କାଟନ୍ତି, ସେ ପଦ୍ମଫୁଲର ଚିତ୍ର କାଟନ୍ତି। କାଟି ସାରିଲେ ମାଆଙ୍କୁ ଦର୍ଶନ କଲେ, ଆଗେ ସେଠି ଟିକେ ବସୁଥିଲେ ସେମାନେ, ତା ଭିତରେ ଆଉ ବସିବା ପାଇଁ ବର୍ତ୍ତମାନ ସମ୍ଭବ ନୁହେଁ। ଲୋକ ସଂଖ୍ୟା ବହୁତ, ଦର୍ଶନକାରୀ ବହୁତ, ଭକ୍ତ ବହୁତ, କିନ୍ତୁ ତା ଭିତରେ ବସିବା ସମ୍ଭବ ନୁହେଁ। ଦର୍ଶନ କରନ୍ତୁ। ଚୁଡ଼ି ସିନ୍ଦୁର ଟିକେ ଆଣିବେ ଯଦି ମାଆଙ୍କର ଚୁଡ଼ି, ବଜ୍ର ଚୁଡ଼ି ଏବଂ ସିନ୍ଦୁର ଯଦି ଆଣିଲେ ମାଆଙ୍କ ପାଖକୁ ଟିକେ ଆଣନ୍ତୁ, ଆଣିକିରି ଧରିକିରି ବାହାରକୁ ଆସନ୍ତୁ।
ବାହାରକୁ ଆସିକି ତାଙ୍କର ଯେଉଁ ନାଟ ମଣ୍ଡପ ଅଛି, ମୁଁ ବିଗତ ଅଧ୍ୟାୟରେ ବି କହିଛି, ଯେଉଁ ଦେବାଦେବୀ ମନ୍ଦିରକୁ ଯାଉଛନ୍ତି ନାଟ ମଣ୍ଡପ ଅଛି। ସେ ନାଟ ମଣ୍ଡପର କାମ ହେଲା କ'ଣ ନା ଆପଣମାନେ ସେଠି ବସିବେ, ଭଜନ କରିବେ, କୀର୍ତ୍ତନ କରିବେ, ପ୍ରାର୍ଥନା କରିବେ, ଯାହା ଜାଣିଛନ୍ତି, ଯାହା ଶିଖିଛନ୍ତି। ସେ ତାଙ୍କ ମା ଲକ୍ଷ୍ମୀଙ୍କର ଯେଉଁ ନାଟ ମଣ୍ଡପ, ସେ ନାଟ ମଣ୍ଡପ ଭିତରକୁ ବସିଲେ ଦାକ୍ଷିଣାତ୍ୟର ପଟ୍ଟଚିତ୍ର ସବୁ ଦେଖାଯାଏ। ଦକ୍ଷିଣ ଆମର ଯେଉଁ ଦକ୍ଷିଣାତ୍ୟ ରାଜ୍ୟ ସବୁ ରହିଲା, ତାଙ୍କର ଯେଉଁ ଦେବାଦେବୀଙ୍କର ଚିତ୍ର, ସେଇ ପଟ୍ଟଚିତ୍ର ଆପଣ ପାଇବେ କେଉଁଠି ନା ନାଟ ମଣ୍ଡପରେ। ଏବଂ ଉପରକୁ ସେଇ ନାଟ ମଣ୍ଡପର ଉପରକୁ ଅନେଇ ଦେବେ, ଚାରି ବେଦର ପ୍ରଥମ ପ୍ରଥମ ଶ୍ଲୋକ ସବୁ ସେଠି ଲେଖା ହେଇଛି। ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଲି, ନାଟ ମଣ୍ଡପରେ ବସିବେ, ପ୍ରାର୍ଥନା କରିବେ, ଭଜନ କରିବେ, ଗୀତ ଗାଇବେ, ଯାହା ଆପଣଙ୍କ ମନକୁ ଆସିଛି କରିବେ। କିଛି ନ ପାଇଲେ ସେଇଠି ଓଡ଼ିଆ ଅକ୍ଷରରେ ଲେଖା ହେଇଛି ଚାରି ବେଦରେ, ଋକ୍ ବେଦ, ଯଜୁର୍ବେଦ, ଶ୍ୟାମ ବେଦ, ଅଥର୍ବ ବେଦ, ଚତୁର୍ବେଦ, ଚାରି ବେଦର ମୁଖ୍ୟ ମୁଖ୍ୟ ଧାଡ଼ି ଉପରେ ଲେଖାଯାଇଛି। ବସନ୍ତୁ, ଓଡ଼ିଆ ଅକ୍ଷରରେ ଲେଖାଯାଇଛି, ଓଡ଼ିଆରେ ପଢ଼ନ୍ତୁ। କିଛି ପଢ଼ି ପାରୁନାହାନ୍ତି, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଶିଖିନାହାନ୍ତି, ସରସ୍ୱତୀଙ୍କ ମନ୍ତ୍ର ଜପ କରନ୍ତୁ। ଶିଖିନାହାନ୍ତି, ଖାଲି ହାତ ତାଳି ମାରନ୍ତୁ। ଶିଖିନାହାନ୍ତି, ଖାଲି ହରେ କୃଷ୍ଣ ହରେ ରାମ କୁହନ୍ତୁ। ମହାମନ୍ତ୍ର ଆଜ୍ଞା, ତରିଯିବେ। ଯେଉଁ ମନ୍ତ୍ର ଆପଣ ଗାଇକିରି ମହାନ ମହାନ ପୁରୁଷମାନେ ସବୁ ତରି ଯାଇଛନ୍ତି, ତରିଯିବେ। ସେ ସବୁ ସେଇଆ କରନ୍ତୁ। ବସନ୍ତୁ ନାଟମଣ୍ଡପରେ, ହାତ ଯୋଡ଼ନ୍ତୁ, ମାଆଙ୍କୁ ସାମ୍ନାରେ ବସନ୍ତୁ, ମାଆକୁ ଚିନ୍ତନ କରନ୍ତୁ। ମାଆକୁ ଚିନ୍ତା କରିସାରିଲା ପରେ ଭଜନ କୀର୍ତ୍ତନ କରନ୍ତୁ। ନ ପାରିଲେ ଲେଖା ହେଇଛି ପଢ଼ନ୍ତୁ। କିଛି ଖାଲି କିଛି ନାହିଁ, ଖାଲି ବସିଗଲେ ବି ତା କଥା ଅଲଗା। ସେ କ୍ଷେତ୍ର ପବିତ୍ର ଆଜ୍ଞା, ସେ କ୍ଷେତ୍ରର ପଜିଟିଭନେସ୍ ଅଛି। ବିଜ୍ଞାନ ଯୁଗ, ଆମେ ବିଜ୍ଞାନକୁ ଭରସା କରୁଛେ। ବିଜ୍ଞାନରେ ଆପଣ ପଜିଟିଭ୍ ନେଗେଟିଭ୍ ଆମେ ଜାଣୁଛୁ। ସେ ହେଲା ପଜିଟିଭ୍ ଭାଇବ୍ରେସନ୍, ସକାରାତ୍ମକ ସେଠି ଭାଇବ୍ରେସନ୍ ଅଛି। ଆପଣ ସକାରାତ୍ମକ କଥା ସେଠି ପାଇବେ, ସକାରାତ୍ମକ ଚିନ୍ତାଧାରା ଆପଣଙ୍କର ଆସିବ। ନାଟମଣ୍ଡପରେ ବସନ୍ତୁ, ମାଆଙ୍କୁ ଚିନ୍ତନ କରନ୍ତୁ ଏବଂ ଏତିକି କରିସାରିଲା ପରେ ମାଆଙ୍କର ଦର୍ଶନ ସରିଲା।